ଛାଡ଼। ଦେଖନ୍ତୁ ଭାଇ, ବର୍ତ୍ତମାନ ଆପଣ କ'ଣ କରିଛନ୍ତି, ଗୋଟେ ଧୂପବତୀକୁ ଆଣିକି ଏଠି ଲଗେଇକି ଟ୍ରାଏଲ୍ ବେସିକ୍ ଭାବରେ ମୁଁ ତାକୁ ଦେଖିଲି। ସେ ତାକୁ ଆଗରୁ ବି ସେଲ୍ କରୁଛନ୍ତି। ମୁଁ ଯେହେତୁ ଆଜି ପ୍ରଥମ ଥରଟା ଦେଖିଲି, ମୁଁ କହିଲି ଦେଖି କେମିତି କ'ଣ ଜଳୁଛି। ଏଟାକୁ ଏଭଳି ଭାବରେ ଲଗେଇଛନ୍ତି, କେତେ ଧୂଆଁ ହେଉଛି ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଆମର ବନା ହେଇକି ଧୂପବତୀ ରଖାଯାଇଛି ଆଉ ସେପଟେ ସେ ଧୂପବତୀକୁ ଅଲଗା କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୂଆଁଟା କେତେ ଜୋର ଦେଖନ୍ତୁ ହେଉଛି। ଯେହେତୁ ଫ୍ୟାନ୍ଟା ଲାଗୁଛି, ଟିକେ ଭଲରେ ଜଣାପଡ଼ୁନି, କିନ୍ତୁ ବହୁତ ବାସ୍ନା। ଥାଉ, ଫ୍ୟାନ୍ ଥାଉ, କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ହେଉଛି। ୟାକୁ ଏମିତି କରି ଆପଣ ବି ମାର୍କେଟରେ ବି ସେଲ୍ କରିପାରିବେ। ଆପଣ ତ ଫୋନ୍ ମାଧ୍ୟମରେ ବାସ୍ନାଟା ଜାଣିପାରିବେନି। ଯଦି ଆପଣ ନିଜ ଘରେ ଆପଣ ନିଜେ ଏମିତି ତିଆରି କରିବେ, ଯେଉଁମାନେ ମେସିନ୍ ନେଇଛନ୍ତି ଆପଣମାନେ ନିଜେ ଅନୁମାନ କରିପାରିବେ। ଦେଖନ୍ତୁ, ଇଏ ହେଲା ଆମର ଧୂପବତୀ। ଧୂଆଁଟା ଦେଖନ୍ତୁ କେତେ ଜୋରରେ ହେଉଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଇଏ ହେଉଛି ଅଗରବତୀ ମେସିନ୍ରୁ ବାହାରିଥିବା ଧୂପବତୀ। ଏ ଧୂପବତୀକୁ ଜଣେ ମ୍ୟାଡ଼ାମ୍ ଏ ମେସିନ୍କୁ ଚଲାଉଛନ୍ତି। ଆମେ ତାଙ୍କ ସହ କଥାବାର୍ତ୍ତା ହେବା, ତାଙ୍କର ମେସିନ୍ କେତେ ବର୍ଷ ହେଲାଣି, କ'ଣ କେମିତି, କେଉଁ ଜାଗା, ସେ ବିଷୟରେ ଆମେ ଡିଟେଲ୍ସ କଥାବାର୍ତ୍ତା ହେବା। ଆସନ୍ତୁ, ଆମେ ତାଙ୍କ ସହ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କର ଏଇଟା ଆଡ୍ରେସଟା କୁହନ୍ତୁ, ଏଇଟା କେଉଁ ଜାଗା ବୋଲି?
ଏଇଟା ହଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ରାଜଗାଙ୍ଗପୁର, ଲିପଲୋଇ, କିଷାନପଡ଼ା।
ଆଚ୍ଛା, ଏ କହିବାକୁ ଗଲେ ରାଜଗାଙ୍ଗପୁର।
ହଁ, ରାଜଗାଙ୍ଗପୁର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ମେସିନ୍ଟିକୁ କେତେ ବର୍ଷ ହେଇଗଲାଣି?
ଏଇଟା ଏବେ ମାତ୍ର ବର୍ଷେ ହେଲା।
ବର୍ଷେ ହେଲାଣି ମେସିନ୍ଟିକୁ।
ହୁଁ।
ଆପଣ, ମୁଁ ଯେଉଁ ଆସିକି ଦେଖିଲି, ଏ ଯେଉଁ ଧୂପବତୀ ଥୁଆ ହେଇଛି, ରଖିଛନ୍ତି ଆପଣ, ଏ ଧୂପବତୀକି ମୁଁ ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛି, ଏମିତି ବି କେହି କରିନାର ମୁଁ ଦେଖିନି। ଆପଣଙ୍କର ପ୍ରଥମ ଥର ଦେଖିଲି। ଆପଣ ଏ ଆଇଡ଼ିଆଟିକୁ କେମିତି ପାଇଲେ?
ଆମେ ଏମିତି ଗୋଟେ ଦିନ ଭାବିଲୁ କି ଝୁଣାର ଷ୍ଟିକ୍ ବାହାର କରିବୁ। ହେଲେ ମେଟେରିଆଲ ସବୁ ଗୋଳେଇ ଦେଲୁ। ହେଲେ ପ୍ରିମିକ୍ସଟା ତ କରିଦଉଥିଲୁ, ସେଟା ବାହାରି ଯାଉଥିଲା ଆରାମସେ। କିନ୍ତୁ ଧୂପ ଝୁଣାର, ସମସ୍ତେ କହିଲେ ଝୁଣାର ଷ୍ଟିକ୍। ହେଲେ ଝୁଣାର ଯେତେବେଳେ ଆମେ ଷ୍ଟିକ୍ ବାହାର କରିବୁ କହିଲୁ, ଝୁଣାର ଷ୍ଟିକ୍ଟା ଆମକୁ ବହୁତ ପ୍ରୋବ୍ଲେମ ହେଲା। ଫାଷ୍ଟ ଫାଷ୍ଟ ଜମା ବାହାରିଲାନି। କ'ଣ କରିବୁ, ଏତେ ତ 1 କିଲୋ ଆମେ ତ ମେଟେରିଆଲ ଗୋଳେଇ ଦେଇଛୁ, କାହିଁକି ନଷ୍ଟ ହବ, ଦେଖିବା। ଆମେ ତାକୁ ଏମିତି ମାନେ ରକେଟ ନୋଜାଲ ବାହାର କରିଦେଲୁ, ଡାଇରେକ୍ଟ ତାକୁ ବାହାର କରିବାକୁ ବାହାର କଲୁ। ତ ଗୋଟେ ଗୋଟେ ପିସ୍ ପିସ୍ ଆକାରରେ ବାହାରିଲା। ତାପରେ ତାକୁ ଆମେ ଶୁଖେଇକି ନିଜେ ଆମେ ଘରେ ସେଠୁ ତାକୁ ୟୁଜ୍ କରିବୁ, ଚାଲ ଧୂପ ହିସାବରେ ଜଳିବ। ଯେତେବେଳେ ଜଳେଇଲୁ, ଦେଖିଲୁ ପୁରା ଧୂଆଁ ହେଉଛି, ମଶା ବି ରହୁନାହାନ୍ତି ଆଉ ବହୁତ ସୁନ୍ଦର ପୁରା ଝୁଣାର ଗୋଟେ ମାନେ ସ୍ମେଲ୍ ଆସୁଛି। ତ ତାପରେ ଦେଖିଲେ ସବୁ ଛୁଆମାନେ, ଯିଏ ଆମ ସାହି ପଡ଼ିଶା ସବୁ ଦେଖିଲେ, କହିଲେ, "ଭାଉଜ, ଏଇଟା କ'ଣ ଲଗେଇଛ ଘରେ?" ଆମେ ଏମିତି ଝୁଣାର ଏଇଟା ବାହାର କରିଛି ଧୂପ କହିଲୁ। ତାପରେ ସେମାନେ କହିଲେ ଦିଅ। ସେମାନେ ତାପରଠୁ ତ ଏଇଟା ଏତେ ବଢ଼ିଆ ଚାଲିଲା ଯେ ଏବେ ଆମେ ଏଇଟା ହିଁ ବେଶୀ ଆମେ ବନେଇବାକୁ ମାନେ ଆରମ୍ଭ କରିଛୁ। ଆଉ ଏଇଟା ବଢ଼ିଆ ଆମର ଚାଲିଛି ମାର୍କେଟରେ।
ଆପଣଙ୍କୁ ବି ଏଇଟା ବହୁତ ସହଜ ହେଉଥିବ ଚଲେଇବା ପାଇଁକା।
ବହୁତ ସହଜ, ମାନେ ରକେଟ ନୋଜାଲ ଏଥିରେ କିଛି ମାନେ ୟୁଜ୍ କରିବାକୁ ପଡୁନି, ସେଟିଂ ନାହିଁ। ଡାଇରେକ୍ଟ ପକେଇଲୁ, ମେଟେରିଆଲ ଗୋଳେଇଲୁ, ପକେଇଲୁ, ଡାଇରେକ୍ଟ ଆମେ ବାହାର କଲୁ, ବାହାରି ଯାଉଛି ଗୋଟେ ଗୋଟେ କିଲୋ ପୁରା।
10-15 ମିନିଟ୍ରେ 1 କିଲୋ ଆପଣଙ୍କ ତାହେଲେ ବାହାରି ଯାଉଛି।
ଗୋଟେ କିଲୋ ଆରାମସେ 15 ମିନିଟ୍ରେ ବାହାରି ଯାଉଛି। ମାନେ ପରିଶ୍ରମ କିଛି ବି ଏଥିରେ ନାହିଁ, ଯାହା ଖାଲି ମେଟେରିଆଲ ଓଜନ କରିବ, ଗୋଳେଇବ, ସେତିକି ଆମର ପରିଶ୍ରମିକ।
ମ୍ୟାଡ଼ାମ୍, ଏଇ ଧୂପବତୀ ବିଷୟରେ ମୁଁ ଦେଖିଲି, ଏ ଧୂପବତୀକି ଅନ୍ୟ କିଛି କଷ୍ଟମର ମାନେ କ'ଣ କରନ୍ତି, ୟାକୁ ଯଦି ନ ଚଲେଇ ପାରନ୍ତି, ୟାକୁ ରିଜେକ୍ଟ କରିକି ଫୋପାଡ଼ି ଦିଅନ୍ତି। ଆପଣ ସେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆକୁ ମୁଁ କହିବି ଦର୍ଶକମାନଙ୍କୁ, ଆକୁ ରିଜେକ୍ଟ ନ କରିକି ତାକୁ ଧୂପ ଆକାରରେ ବାହାର କରନ୍ତୁ। ବାହାର କରିକି ଘରେ ୟୁଜ୍ କରନ୍ତୁ, ପ୍ଲସ୍ ବାହାରେ ଅନ୍ୟମାନଙ୍କୁ ବି କିଛି ସାମ୍ପଲ୍ ଦିଅନ୍ତୁ, ଯାହାଫଳରେ ସେମାନେ ବି ଜାଣିବେ। ଆଉ ଝୁଣା ଗୋଟେ ଜିନିଷ ଏମିତି, ଇଏ ୟା ଦେହରେ ଆମର କ'ଣ ମାନେ ଘରର ବାତାବରଣକୁ ସେ ବହୁତ ମାନେ ପରିବର୍ତ୍ତନ କରେ। ୟା ଦେହରେ ଆମର ସକାରାତ୍ମକ ଶକ୍ତି ଥାଏ, ଯେଉଁ ନକାରାତ୍ମକ ଶକ୍ତି ବାହାରିଯାଏ ଆଉ ସକାରାତ୍ମକ ଶକ୍ତିଟା ଆମେ ଝୁଣା ସକାଳେ ସନ୍ଧ୍ୟା ଯଦି ଦବା, ଘରର ଗୋଟେ ମାନେ ଯୋଉ କ'ଣ ନେଗେଟିଭ ଏନର୍ଜିଟା ମାନେ ପଳେଇଯିବ, ପଜିଟିଭ ଏନର୍ଜିଟା ଆମକୁ ଦିଏ କ'ଣ ଏଇ ଝୁଣା। ଯାହାଫଳରେ ଏଇଟା ବହୁତ ଜିନିଷ ମାନେ ଭଲ ଜିନିଷ। କାହାକୁ ଆମେ ମୁଁ କୌଣସି ବି କଷ୍ଟମରକୁ କହୁଛି, କେହି ୟାକୁ ମାନେ ୱେଷ୍ଟ ନ କରିକି କିଛିଟା ବି ବାହାର କରନ୍ତୁ, ବାହାର କରି ଘରେ ୟୁଜ୍ କରନ୍ତୁ, ଯାହାଫଳରେ ତାଙ୍କର କୌଣସି ଜିନିଷ ନଷ୍ଟ ହବନି। କାରଣ ମୁଁ ତ କିଛି ନଷ୍ଟ କରିବାକୁ ଚାହୁଁନି।
ଦେଖିଲେ ତ ଦର୍ଶକ ବନ୍ଧୁମାନେ, ଜଣେ ମ୍ୟାଡ଼ାମଙ୍କ ଠାରୁ ଆପଣ ଶୁଣିଲେ, ଶୁଣିବାକୁ ପାଇଲେ ଯେ ସେ କେମିତି ଧୂପବତୀକୁ କେମିତି ଚଲାଉଛନ୍ତି। ଯେଉଁ ଜିନିଷଟାକୁ ଆପଣ ରିଜେକ୍ଟ କରିଦେଉଛନ୍ତି, ସେ ରିଜେକ୍ଟ ଜିନିଷକୁ ସେ ବି ନିଜେ ମାର୍କେଟରେ ବି ସେଲ୍ କରିପାରୁଛନ୍ତି। ଆପଣମାନେ ତାଙ୍କଠାରୁ ଶୁଣି ଆପଣମାନେ ଚାହିଁଲେ ନିଜେ ବି
ଆଉ ତାକୁ କ'ଣ, ତାକୁ ଟିକେ ମାନେ ଭଲରେ ସାହାଯ୍ୟରେ ତା ମୁହଁଟାକୁ ପୁରା ଏଇଟାକୁ ପୁରା ଭଲ ଭାବରେ ଟିକେ ଜଳେଇ ଦେବେ। ଜଳେଇକି ତାକୁ କୌଣସି ବି ଗୋଟେ ମାଟିର ଦୀପ ହଉ କି କୋଉଠି ଏମିତି ଥୋଇଦେବେ। ଥୋଇଦେଲେ ସେ ଖୁବ ସୁନ୍ଦର ଭାବରେ ମାନେ ଜଳିଗଲା ପରେ ବହୁତ ସୁନ୍ଦର ଧୂଆଁ, କିଛି ନହେଲେ 2 ଘଣ୍ଟା ପର୍ଯ୍ୟନ୍ତ ଘରେ ପୁରା ଧୂଆଁଟା ପୁରା ରହୁଛି। ଆଉ ବାସ୍ନାଟା ପରେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଯିଏ ବି ଆସିବ, ଝୁଣାର ଗୋଟେ ସ୍ମେଲଟା ଘରେ ପୁରା ରହୁଛି ଆମର।
ମୁଁ ତ ଆଜି ଏଟାକୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ଆପଣ ଯେତେବେଳେ ସକାଳେ ଆସିକି ଲଗେଇଲେ, ଘରେ ବି ବହୁତ ବାସ୍ନା ବି ହେଲା। ମୁଁ ବି ପ୍ରଥମ ଥର ଆଜି ଦେଖିଲି। ମୁଁ ଯେତେ ଯୁଆଡ଼େ ବୁଲିଛି ଏତେ ଦିନ କାମ କରିବା ଭିତରେ, କେହି ବି ଏଇ ଜିନିଷକୁ ଏମିତି ୟୁଜ୍ କରନ୍ତିନି, ସବୁ ଫୋପାଡ଼ି ଦିଅନ୍ତି। ସେଥିପାଇଁ କି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇ ଜିନିଷଟାକୁ କହିଲି, ଆପଣମାନେ ୟାକୁ ୱେଷ୍ଟେଜ୍ ନ କରିକି ଆପଣ ନିଜେ ୟୁଜ୍ କରନ୍ତୁ ଏବଂ ସାହିରେ ବି ପାଖ ପଡ଼ିଶାରେ କିଛି ଲୋକଙ୍କୁ ସାମ୍ପୁଲ ଭାବରେ ଦିଅନ୍ତୁ ଏବଂ ତାପରେ ଦେଖି ଆପଣଙ୍କର ବିଜନେସଟିକୁ ଆରମ୍ଭ କରିପାରିବେ। ରଖୁଛି, ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟିଏ ଭିଡ଼ିଓରେ।